ପୁଣି ଥରେ ସେହି ବଡ଼ ଖବର ନଜର ପକାଇବା। କେନ୍ଦ୍ରାପଡ଼ା ଗୋଲାମୁଣ୍ଡାରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ଘଟଣାକୁ କେନ୍ଦ୍ର କରି ବର୍ତ୍ତମାନ ବିଭିନ୍ନ ସଂଗଠନ ପକ୍ଷରୁ 8 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ପାଳନ କରାଯାଉଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ତେବେ ନିର୍ବାଚନ ପାଇଁ ପାଟକୁରାକୁ ଛାଡ଼ି ଅନ୍ୟ ସବୁଠାରେ ବନ୍ଦ ପାଳନ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କୈଳାସ ଚନ୍ଦ୍ର ସାହୁ। କୈଳାସ, ଯେଉଁ ବ୍ୟବସାୟୀଙ୍କୁ ଗୁଳିମାଡ଼ ଘଟଣା ହୋଇଥିଲା, କେବେକାର ଏ ଘଟଣା ଥିଲା, କ'ଣ ଦାବି ରଖି ବର୍ତ୍ତମାନ 8 ଘଣ୍ଟିଆ ବନ୍ଦ ପାଳନ ହେଉଛି?
ହଁ, ନିହାତି ଭାବେ 4 ଦିନ ତଳେ ସନ୍ଧ୍ୟାବେଳ ସମୟରେ ଯୋଉ ରହିଛନ୍ତି ବ୍ୟବସାୟୀ ରହିଛନ୍ତି, ତିନିମୁହାଣୀ ବଜାର କମିଟିର ସଭାପତି ମଧ୍ୟ ରହିଛନ୍ତି ବିବେକାନନ୍ଦ ମହାରଣା, ଯେତେବେଳେ ତାଙ୍କ ଗାଡି ସୋରୁମରୁ ତିନିମୁହାଣୀ ବଜାରକୁ ଆସୁଥିଲେ, ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଗୁଳି ମାରିଥିଲେ ଏବଂ ଯାହାଫଳରେ ସେ ଗୁରୁତର ଅବସ୍ଥାରେ ପ୍ରଥମ କେନ୍ଦ୍ରାପଡ଼ା ଏବଂ କଟକରେ ମଧ୍ୟ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଏହାର ପ୍ରତିବାଦରେ 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କାହାକୁ କୌଣସି ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇନଥିଲା, ଯାହାଫଳରେ କି ଅସନ୍ତୋଷ ତେଜିଥିଲା ଏବଂ ପାଖାପାଖି ଯୋଉଦିନ ଗୁଳିକାଣ୍ଡ ହୋଇଥିଲା ତା ପରଦିନ ହିଁ କେନ୍ଦ୍ରାପଡ଼ା ଯୋଉ ରହିଥିଲା ସହର ତାକୁ ବନ୍ଦ କରାହେଇଥିଲା, ଦୋକାନ ବଜାର ବନ୍ଦ ଥିଲା ମଧ୍ୟ। ତିନିମୁହାଣୀ ବଜାର ମଧ୍ୟ ପାଖାପାଖି ଆଜି ପର୍ଯ୍ୟନ୍ତ ସେ ଗୁଳିକାଣ୍ଡ ବେଳଠାରୁ ଏପର୍ଯ୍ୟନ୍ତ ମଧ୍ୟ ବନ୍ଦ ରହିଛି। କିନ୍ତୁ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସଂଗଠନ ବଜରଙ୍ଗ ଦଳ, ଆରଏସଏସ୍ ଏବଂ ଯେମିତି ରହିଛି ବଜାର କମିଟି ଗୁଡ଼ିକ ବନ୍ଦ ଡାକରା ଦେଇଛନ୍ତି। ସେ ବିଭିନ୍ନ ଛାମୁଆ ସଂଗଠନ ଗୁଡ଼ିକ ବନ୍ଦ ଡାକରା ଦେଇଛନ୍ତି। 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ତାକୁ। ଏବଂ ଯେହେତୁ ଆଜି ପାଟକୁରାରେ ନିର୍ବାଚନ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଟକୁରା ଗସ୍ତ ଅଛି, ତେଣୁକରି ପାଟକୁରା ଅଞ୍ଚଳରେ ବନ୍ଦ କରାଯିବ ନାହିଁ ବୋଲି ମଧ୍ୟ କହିଛନ୍ତି।
ତେବେ ଯେଉଁ 8 ଘଣ୍ଟିଆ ବନ୍ଦ ପାଳନ ରହିଛି, କେତେବେଳ ସମୟରୁ ଏହା ଆରମ୍ଭ ହେଲାଣି ଏବଂ ଯେଉଁ ବନ୍ଦ କରାଯାଉଛି, ବନ୍ଦ ପାଳନ କରାଯାଉଛି, ଏହାକୁ ନେଇ ପ୍ରଭାବ କ'ଣ ରହୁଛି?
ନିହାତି ଭାବରେ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ କି ଦୋକାନ ବଜାର ଗୁଡ଼ିକ ବନ୍ଦ ବାନ୍ଦ ରହିଛି ଏବଂ ରାସ୍ତା ଗୁଡ଼ିକ ମଧ୍ୟ ଟାୟାର ଜାଳି ବିଭିନ୍ନ ସ୍ଥାନରେ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରାକୁ ଛାଡ଼ିକି ଆଉ ଅନ୍ୟାନ୍ୟ ଯୋଉ ସ୍ଥାନ ରହିଛି, ବିଭିନ୍ନ ସ୍ଥାନ ମାନଙ୍କରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି, ଯାହାଫଳରେ କି ଗାଡ଼ି ଯାତାୟାତ କରିବା ପାଇଁ ଗାଡ଼ି ଯିବା ଆସିବା ପୁରା ଏକ ମାସ ବନ୍ଦ ହୋଇଯାଇଛି। ଏବଂ ଯୋଉମାନେ ଅଛନ୍ତି ପରୀକ୍ଷାର୍ଥୀ ଏବଂ ଯାତ୍ରୀ ଅଛନ୍ତି, ଯୋଉମାନେ ଅଜାଣତରେ ଆଜି ଆସିଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏହା ଫଳରେ।
ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଅନ୍ୟପଟରେ ଦାବି ରହିଛି ଯେ ବ୍ୟବସାୟୀଙ୍କୁ ଗୁଳିମାଡ଼ ଘଟଣାରେ ବିରୋଧ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ଦାବି ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ ସମସ୍ତ ସୂଚନା ପାଇଁ। କୈଳାସ ଚନ୍ଦ୍ର ସାହୁ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟ ଜୟପୁରରେ ଏନକାଉଣ୍ଟର, ପୋଲିସ ଗୁଳିରେ ଆହତ ହୋଇଛି ଗଞ୍ଜେଇ ମାଫିଆ କାବୁଲ ଖରା। ଜୟପୁର ହାତୀଶାଳ ନିକଟରେ ପୋଲିସ ଉପରକୁ କାବୁଲ ଗୁଳିମାଡ଼ କରିବା ପରେ ପୋଲିସ ଏହାର ପାଲଟା ଜବାବ ଦେଇଥିଲା। ଉଭୟଙ୍କ ମଧ୍ୟରେ ହୋଇଥିବା ଏହି ଗୁଳିମାଡ଼ରେ କାବୁଲ ଗୁରୁତର ଭାବରେ ଆହତ ହୋଇଛି। କାବୁଲର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ କାବୁଲକୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ତା ପାଖରୁ ପିସ୍ତଲ, ଗୁଳି ଓ କାର ଜବତ ହୋଇଛି। କାବୁଲ 2 ରାଉଣ୍ଡ ଗୁଳି ଚଳାଇଥିବା ବେଳେ ପୋଲିସ ପକ୍ଷରୁ 3 ରାଉଣ୍ଡ ଗୁଳି ଚାଳନା ହୋଇଥିବା ଜଣାପଡ଼ିଛି। ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିବା କୁଳଭୂଷଣ ଯାଦବ ମାମଲାରେ ଆଜି ଆସିବ ଚୂଡ଼ାନ୍ତ ରାୟ। ନେଦରଲ୍ୟାଣ୍ଡସର ହେଗ୍ ସ୍ଥିତ ଆନ୍ତର୍ଜାତିକ ନ୍ୟାୟାଳୟ ଆଇସିଜେ ଆଜି ଭାରତୀୟ ସମୟ ସନ୍ଧ୍ୟା 6:30ରେ ରାୟ ଶୁଣାଇବେ। ଭାରତୀୟ ନୌସେନାର ପୂର୍ବତନ ଅଧିକାରୀ ଥିବା କୁଳଭୂଷଣ ଯାଦବଙ୍କ ବିରୁଦ୍ଧରେ ଗୁପ୍ତଚର କାର୍ଯ୍ୟକଳାପର ଅଭିଯୋଗ ଆଣିଛି ପାକିସ୍ତାନ। କୁଳଭୂଷଣଙ୍କୁ ପାକ୍ ସେନା କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଥିଲା, କିନ୍ତୁ ଭାରତ ଏହା ବିରୋଧରେ ଅପିଲ କରିଛି। ପ୍ରାୟ 2 ବର୍ଷ ଧରି ଭାରତ ଓ ପାକିସ୍ତାନର ଆଇନଗତ ଲଢ଼େଇ ପରେ ଆନ୍ତର୍ଜାତିକ ନ୍ୟାୟାଳୟ ଶୁଣାଇବେ ଅନ୍ତିମ ରାୟ।
ଅନ୍ତର୍ଜାତୀୟ ନ୍ୟାୟାଳୟରେ ପ୍ରାୟ 2 ବର୍ଷର ଦୀର୍ଘ ଲଢ଼େଇ ପରେ ବୁଧବାର ଦିନ ଆସିବ କୁଳଭୂଷଣ ଯାଦବ ମାମଲାର ଚୂଡ଼ାନ୍ତ ରାୟ। ଏ ମାମଲାର ଶୁଣାଣି ଚଳିତ ବର୍ଷ ଫେବୃଆରୀ 18ରୁ 21 ତାରିଖ ଯାଏ ଚାଲିଥିଲା। ଆଇସିଜେରେ ଭାରତ ନିଜ ପକ୍ଷ ରଖି କହିଛି, ଯାଦବଙ୍କୁ ପାକିସ୍ତାନୀ ଏଜେନ୍ସି ଇରାନରୁ ଅପହରଣ କରି ତାଙ୍କ ଉପରେ ଗୁପ୍ତଚର ବୃତ୍ତି ନେଇ ମିଥ୍ୟା ଅଭିଯୋଗ ଲଗାଇଛି। ଭାରତ ଯୁକ୍ତି ବାଢ଼ିଥିଲା କି Islamabad Vienna Convention consular access ଓ ପ୍ରସ୍ତାବନା ପ୍ରକ୍ରିୟାକୁ ଉଲ୍ଲଂଘନ କରିଛି ଏବଂ ମିଥ୍ୟା ମାମଲା ଆଧାରରେ ପାକିସ୍ତାନୀ ସାମରିକ ଅଦାଲତ ଏହି ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। କୁଳଭୂଷଣ ମାମଲାରେ ସୁପ୍ରିମକୋର୍ଟ ଓକିଲ ବିରାଗ ଗୁପ୍ତା କହିଛନ୍ତି, ଅନ୍ତର୍ଜାତୀୟ ନ୍ୟାୟାଳୟରେ ଶକ୍ତିଶାଳୀ ପକ୍ଷ ରଖିଛି ଭାରତ।
हमारी तरफ से बेस्ट लीगल वहाँ पर आर्गूमेंट्स दिए गए और न सिर्फ अंतर्राष्ट्रीय कानून बल्कि तथ्यगत स्तर पर भी भारत ने पूरी मजबूती से अपना पक्ष रखा है और उम्मीद है कि हमारे पक्ष में फैसला आएगा।
ଏବେ ଆସନ୍ତୁ ନଜର ପକାଇବା କୁଳଭୂଷଣ ମାମଲାର ଘଟଣାକ୍ରମ ଉପରେ। ମାର୍ଚ୍ଚ 25, 2016ରେ ଯାଦବଙ୍କୁ ପାକିସ୍ତାନର ବାଲୁଚିସ୍ତାନ ପ୍ରଦେଶରୁ ଗିରଫ କରିଥିବା କଥା ପାକିସ୍ତାନ ଦାବି କରିଥିଲା। 2017 ଏପ୍ରିଲ 11ରେ ପାକିସ୍ତାନର ମିଲିଟାରୀ କୋର୍ଟ ଯାଦବଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲା। ଏହାକୁ ବିରୋଧ କରି ଭାରତ 2017 ମେ 8ରେ ଆଇସିଜେରେ ଆବେଦନ କରିଥିଲା। 2017 ମେ 15ରେ ମାମଲାର ଶୁଣାଣି ହୋଇଥିଲା। ଏହାପରେ ଆଇସିଜେର ଏକ 10 ଜଣିଆ ବେଞ୍ଚ 2017 ମେ 18ରେ କୁଳଭୂଷଣ ଯାଦବଙ୍କ ଫାଶୀ ଉପରେ ରୋକ ଲଗାଇଥିଲେ। 2017 ଡିସେମ୍ବର 15ରେ ଯାଦବଙ୍କ ମା ଓ ତାଙ୍କ ପତ୍ନୀ ପାକିସ୍ତାନ ଗସ୍ତ କରି ଯାଦବଙ୍କୁ ସାକ୍ଷାତ କରିଥିଲେ। ମାମଲାର ଚୂଡ଼ାନ୍ତ ଶୁଣାଣି ଚଳିତ ବର୍ଷ ଫେବୃଆରୀ 18ରୁ 21 ତାରିଖ ଯାଏ ଚାଲିଥିଲା। ଜୁଲାଇ 17ରେ ପ୍ରକାଶ ପାଇବ ଚୂଡ଼ାନ୍ତ ରାୟ। ଆଇସିଜେରେ କୁଳଭୂଷଣ ଯାଦବ ମାମଲାରେ ଫେବୃଆରୀ 19ରେ ପାକିସ୍ତାନର ପକ୍ଷ ରଖିଥିଲେ ଆଟର୍ଣ୍ଣି ଜେନେରାଲ ଅନୱର ମନସୁର ଖାନ। ସେ ଯାଦବଙ୍କୁ ଭାରତୀୟ ଗୁଇନ୍ଦା ସଂସ୍ଥାର ଅଧିକାରୀ ଭାବେ ଉପସ୍ଥାପିତ କରିଥିଲେ। ତେବେ ଭାରତୀୟ ବିଶେଷଜ୍ଞଙ୍କ ଅନୁସାରେ ପାକ୍ ନିଜ ଅଭିଯୋଗକୁ ଆଇସିଜେରେ ପ୍ରମାଣିତ କରିପାରିନି।
और इसमें साफ तौर पे हिंदुस्तान ने साबित कर दिया कि कुलभूषण जो है, पहले तो सर्विंग ऑफिसर नहीं है, ये रिटायर्ड ऑफिसर था, सिविलियन था, जो रिटायर 8 साल रिटायर हो चुके थे और इनको चाबहार से तालिबान ने पिकअप किया और पाकिस्तान के आईएसआई को उनको बेचा। आईएसआई का कहना और पाकिस्तान की आर्मी का कहना है कि बलूचिस्तान में और कराचिस्तान में बहुत बड़े पैमाने पर दंगा फसाद में इन्वॉल्व थे। उन्होंने किसी प्रकार का कोई एविडेंस या प्रूफ नहीं दे पाए।
ଗତ 3 ବର୍ଷ ଭିତରେ ଯାଦବଙ୍କ ନାମରେ ପାକିସ୍ତାନ ବହୁ ମିଥ୍ୟା ଗୁଜବ ସୃଷ୍ଟି କରିଛି। ଏପରିକି ଯାଦବଙ୍କ ଉପରେ ଚାପ ପକାଇ ମିଥ୍ୟା ଭିଡିଓ ବି ଭାଇରାଲ କରିଛି। ତେବେ ବୁଧବାର ଦିନ ହେବାକୁ ଥିବା ଶୁଣାଣି ଲାଗି ଭାରତ ଓ ପାକିସ୍ତାନ ନିଜ ନିଜ ଟିମ୍ ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କର୍ଣ୍ଣାଟକରେ ରାଜ।